ପିଲାମାନେ ପାଠପଢ଼ା ସହିତ ବୈଷୟିକ ଜ୍ଞାନ ଏବଂ ବିଭିନ୍ନ ବିଭାଗ ପକ୍ଷରୁ ପ୍ରଦାନ କରାଯାଉଥିବା ସେବା ବିଷୟରେ ଜ୍ଞାନଆହୋରଣ କରିବା ନିତ୍ୟାନ୍ତ ଆବଶ୍ୟକ। ବିଶେଷ କରି ଇଣ୍ଡଷ୍ଟ୍ରିଆଲରେ ମାଲ ଉତ୍ପାଦନ ଓ ବିକ୍ରୟ କରିବା ପ୍ରକ୍ରିୟା ଆଦି ବିଷୟରେ ଜ୍ଞାନଆହୋରଣ କରିବା ଲକ୍ଷ୍ୟ ନେଇ ଛତ୍ରପୁର ଓ ଗୋପାଳପୁରର କେନ୍ଦ୍ରୀୟ ବିଦ୍ୟାଳୟର ବିଦ୍ୟାର୍ଥୀମାନେ ଛତ୍ରପୁର ବ୍ଲକ ଅନ୍ତର୍ଗତ କାଳିଆବାଲି ସ୍ଥିତ ଭୁଜା ପାଇପ ଆଣ୍ଡ ଫିଟିଂ ୟୁନିଟ୍ of Nayak Manufacturing Private ଲିମିଟେଡ୍କୁ ପରିଦର୍ଶନ କରି ବିଭିନ୍ନ ବିଷୟରେ ଜ୍ଞାନଆହୋରଣ କରିଥିଲେ। ଏହି ଅବସରରେ ୟୁନିଟ୍ର ପ୍ରତିଷ୍ଠାତା ମାନିନୀ ନାୟକ ବିଦ୍ୟାର୍ଥୀଙ୍କୁ ବିଭିନ୍ନ ବିଷୟରେ ସମ୍ୟକ ସୂଚନା ପ୍ରଦାନ କରିବା ସହ ଆଇଏସ୍ଓ ମାର୍କ ବିଷୟରେ ବୁଝାଇଥିଲେ।
ମୁଁ ଡକ୍ଟର ଉଷାରାଣୀ ଦାସ। ମୁଁ ବିଆଇଏସ୍ ଭୁବନେଶ୍ୱର ଶାଖାର ରିସୋର୍ସ ପର୍ସନ୍। ଆଜି ଛତ୍ରପୁର କେଭିର ପିଲାମାନଙ୍କୁ ନେଇକି ଆମେ ଆସିଥିଲୁ ନାୟକ ଏଣ୍ଟରପ୍ରାଇଜେସ୍ ମ୍ୟାନୁଫ୍ୟାକ୍ଚରର ପ୍ରାଇଭେଟ୍ ଲିମିଟେଡ଼କୁ, ଯାହାର ଆଉ ଗୋଟେ ନାଁ ଅଛି ଭୁଜା ପାଇପ୍ସ ଆଣ୍ଡ ଫିଟିଙ୍ଗସ୍। ଏଠି ପିଲାମାନେ ବହୁତ କଥା ଆଜି ଶିଖିବାକୁ ପାଇଲେ, because ଏଇ ଇଣ୍ଡଷ୍ଟ୍ରିରେ ଯେଉଁ ଜିନିଷ ଗୁଡ଼ିକ ପ୍ରଡ଼କ୍ଟ ହେଉଛି, ତାର କ୍ୱାଲିଟି ବି ଦେଖିଲେ ଆଇଏସ୍ଆଇ ମାର୍କର, ଯାହାକି ବିଆଇଏସ୍ର ଗୁଣବତ୍ତାକୁ ନେଇକି ତିଆରି ହେଇଛି। ତା ଛଡ଼ା ଏଇ ପାଇପ୍ର ର ମେଟେରିଆଲ୍ସଠୁ ଆରମ୍ଭ କରି ତାର ସମ୍ପୂର୍ଣ୍ଣ ପ୍ରୋସେସିଂ ବିଷୟରେ ପିଲାମାନେ ଆଜି ଦେଖିବାକୁ ପାଇଲେ ଏବଂ ତାର ଫାଉଣ୍ଡର ମାନିନୀ ମ୍ୟାଡ଼ାମଙ୍କ ସହିତ ଅଲସୋ ପିଲାମାନେ ଇଣ୍ଟରାକ୍ସନ୍ କରିବା ପାଇଁ ବହୁତ ସୁବିଧା ସୁଯୋଗ ପାଇଲେ। ମ୍ୟାମ୍ ବି ବିଟ୍ ବାଇ ବିଟ୍ ଖୁବ୍ ସୁନ୍ଦର ଭାବରେ ବୁଝେଇ ଦେଲେ। ତେଣୁ ମୁଁ ଭାବୁଛି ଆଜିର ଏଇ ଏଜୁକେସନାଲ୍ ଟୁର୍ ଖୁବ୍ ପିଲାମାନଙ୍କର ସକ୍ସେସ୍ ହେଇଛି ଆଣ୍ଡ ସେମାନେ ବହୁତ ଗୁଡ଼ିଏ ପ୍ରାକ୍ଟିକାଲ ନଲେଜ ନେଇକି ଏଠୁ ଯାଇଛନ୍ତି। ଏଇଭଳି ଶିକ୍ଷଣୀୟ ଟୁର୍ ସବୁ ସ୍କୁଲ ଗୁଡ଼ିକରେ ମଧ୍ୟ ଆୟୋଜନ ହେବା ଦରକାର।
ମୁଁ ଡକ୍ଟର ବିମଳ ଷଡ଼ଙ୍ଗୀ, ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ରୁ ଆସିଛି ରିସୋର୍ସ ପର୍ସନ୍। ଆମେ ଆଜି ଗୋପାଳପୁର କେନ୍ଦ୍ରୀୟ ବିଦ୍ୟାଳୟକୁ ଆସିଥିଲୁ। ସେଠି ପିଲାମାନଙ୍କୁ ଆଣି ଆମେ ଏଇଠି ଅଛି ନାୟକ ମ୍ୟାନୁଫ୍ୟାକ୍ଚରିଂ ପ୍ରାଇଭେଟ୍ ଲିମିଟେଡ଼କୁ ଆସିଥିଲୁ, ଯେଉଁଟାକି ଗୋଟେ ଓଡ଼ିଶାର ବହୁତ ବଢ଼ିଆ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍। ସେଠି ପିଲାମାନେ ଆମର ଆଜି ଟୋଟାଲ୍ PVC manufacturing ଉପରେ ବହୁତ ବଢ଼ିଆ ଆଇଡ଼ିଆ ପାଇଲେ। ଏଇ ଯେଉଁ ନାୟକ ମ୍ୟାନୁଫ୍ୟାକ୍ଚରିଂ ଯେଉଁ ୟୁନିଟ୍ ଅଛି ପ୍ରାଇଭେଟ୍ ଲିମିଟେଡ଼୍, ନିଶ୍ଚିତ ଭାବରେ ଗୋଟେ ମାଇକ୍ରୋ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ହିସାବରେ ବହୁତ ଭଲ ୟୁନିଟ୍ଟେ, ଯେଉଁଟାକି ଆଇଏସ୍ ଷ୍ଟାଣ୍ଡାର୍ଡ଼ ହିସାବରେ ଚାଲିଛି। ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ର ଯେଉଁ ମାନକର ସବୁ ଗୁଣବତ୍ତାକୁ ନେଇ ଏମାନେ ମାଇକ୍ ଯେଉଁ ପ୍ରଡ୍ୟୁସ୍ କରୁଛନ୍ତି।
ବିପିନ କୁମାର ସାହୁ। ଆଉ ପିଲାମାନେ ଆସିଥିଲେ ଆମର ଛତ୍ରପୁର କେନ୍ଦ୍ର ବିଦ୍ୟାଳୟରୁ, ଗୋପାଳପୁର କେନ୍ଦ୍ର ବିଦ୍ୟାଳୟରୁ। ସେମାନେ ଆମ ପ୍ଲାଷ୍ଟିକ୍ ୟୁନିଟ୍ ଭିଜିଟ୍ ପାଇଁ ଆସିଥିଲେ, ଯେହେତୁ ବିଆଇଏସ୍ ମାନେ ସେମାନଙ୍କୁ ଇଏ କରିଥିଲେ, ରିକ୍ୱାରମେଣ୍ଟ କରିଥିଲେ ରେକମେଣ୍ଡେସନ୍ ଦେଖିବା ପାଇଁ, ପିଲାମାନେ ଜାଣିବା ପାଇଁ। ଆଉ ସେମାନେ ଭଲରେ ଦେଖିଲେ, ଭିଜିଟ୍ ବି କଲେ, ପ୍ରାକ୍ଟିକାଲି ସେମାନେ ଦେଖିଲେ ବି, ଜିନିଷ ଗୁଡ଼ାକ ବୁଝିଲେ ବି। ଆଉ ତାଙ୍କର କୋଶ୍ଚିନ୍ ଯାହା ମାନେ ସେମାନଙ୍କର ପିଲାମାନଙ୍କର ଥିଲା, ସେମାନଙ୍କୁ ଆନ୍ସର୍ ବି ଦିଆହେଲା, ପ୍ରାକ୍ଟିକାଲି ତାଙ୍କୁ ବୁଝା ବି ଗଲା ଲାଇଭ୍।
ନମସ୍କାର, ମୁଁ ସ୍ୱୟଂଶ୍ରୀ ତ୍ରିପାଠୀ, କେନ୍ଦ୍ରୀୟ ବିଦ୍ୟାଳୟ ଛତ୍ରପୁରର ଛାତ୍ରୀ। ଆଜି ଏଠାରେ ଆସିକି ଆମେ ବହୁତ ଜିନିଷ ଶିଖିବାକୁ ପାଇଲୁ। ଆମ ସ୍କୁଲ ଆମକୁ ଏଭଳି ଗୋଟେ ଅନୁଭୂତି ଦେବା ପାଇଁ ବହୁତ ବହୁତ ଧନ୍ୟବାଦ। ବହୁତ ଜିନିଷ ବାହାରୁ, ବହି ବାହାରୁ ମଧ୍ୟ ଆମେ ବହୁତ ଜିନିଷ ଶିଖିପାରିଲୁ ଆଜି ଏଠି ଆସିକି। କେମିତି ଆମେ ପାଣି ପାଇପ୍ କେମିତି ବନୁଛି, କେମିତି ସେଇଟା ଆମ ପାଇଁ ସେଫ୍, ଆଉ ତା'ର ପ୍ରୋସେସିଂ କ'ଣ, ତା'ର ର ମେଟେରିଆଲ୍ସ, ତା'ର ସବୁ ଜିନିଷ ଆମେ ଶିଖିଲୁ। କେମିତି ସେଠି ମାର୍କ ହେଉଛି, ତାକୁ କେମିତି ଆପ୍ରୁଭାଲ୍ ମିଳୁଛି, ଆଇଏସ୍ଆଇ ମାର୍କ ମିଳୁଛି, ସେ ସବୁ ଜିନିଷ ଆମେ ଜାଣିଲୁ। ଆମ ସ୍କୁଲ ବହୁତ ଭଲ ଗୋଟେ ଟ୍ରିପ୍ ଆମ ପାଇଁ ଚୁଜ୍ କରିଛି। ଆଉ ଏଥି thank you so much.
ନମସ୍କାର, ମୁଁ ସୁବ୍ରତ ପ୍ରଧାନ, କେନ୍ଦ୍ରୀୟ ବିଦ୍ୟାଳୟ ଛତ୍ରପୁରର ବିଜ୍ଞାନ ଶିକ୍ଷକ। ଆଜି Bureau of Indian Standard Bhubaneswar branch ତରଫରୁ ଗୋଟେ ଇଣ୍ଡଷ୍ଟ୍ରିଆଲ ଭିଜିଟ୍ ଅର୍ଗାନାଇଜ୍ ହେଇଥିଲା, ଯେଉଁଟାକି ଆମେ ନାୟକ ମ୍ୟାନୁଫ୍ୟାକ୍ଚରିଂ କାଳିଆବାଲି ଛତ୍ରପୁରକୁ ଆସିଥିଲୁ। ଆଜି ଆମେ କିଭଳି PVC pipe ବନାହେଉଛି, ସେ ବାବଦରେ ଆମେ ଶିଖିଲେ। ଏଠି ଆମର ଆରାଉଣ୍ଡ 35 ଷ୍ଟୁଡେଣ୍ଟସ୍ ଏଠି ଆସିଥିଲେ କେନ୍ଦ୍ରୀୟ ବିଦ୍ୟାଳୟ ଛତ୍ରପୁର ନାଇନ୍ଥ କ୍ଲାସ୍ର student. Today we learn about how the raw materials are being used to prepare different types of pipes. କେଉଁ ସାଇଜ୍ର ପାଇପ୍ କେମିତି ତିଆରି ହେଉଛି ଏବଂ ତାର କ୍ୱାଲିଟି ଟେଷ୍ଟିଂ କେଉଁ ଭଳି ହିସାବରେ ହେଉଛି। ଆଉ ପିଲାମାନେ ଏଇଟା ମଧ୍ୟ ଦେଖିଲେ କି ଏଠି ଲ୍ୟାବ୍ରେ କିଭଳି ଭାବରେ ଟେଷ୍ଟିଂ କରାଯାଉଛି ଆଉ ଆଇଏସ୍ଆଇ ମାର୍କ ପାଇଁ କେଉଁ ଗୁଡ଼ାକ ଯେଉଁ ପ୍ୟାରାମିଟର ରହୁଛି କ୍ୱାଲିଟି ଟେଷ୍ଟିଂ ପାଇଁ, ତାହା ମଧ୍ୟ ପିଲାମାନେ ଦେଖିଲେ ଆଉ ଶିଖିଲେ।
ଛତ୍ରପୁରରୁ ଜିତେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।